ଆଜିଠୁ ଠପ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସାମୂହିକ ଛୁଟିରେ 1,30,000 ଶିକ୍ଷକ। ଫଳରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ। ଜୟପୁର ଉପଖଣ୍ଡର ପ୍ରାୟ 300 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇ ପଡ଼ିରହିଛି, ଯାହାଫଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ଦିନର ନୀରବତା ପରେ ପୁଣି ମେଳି ବାନ୍ଧିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ରାଜ୍ୟ ଶିକ୍ଷକ ସଂଘର ଡାକରାରେ ତିନି ଦଫା ଦାବି ନେଇ ରାଜ୍ୟବ୍ୟାପୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇଛନ୍ତି। ପ୍ରତି ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ପ୍ରାଥମିକ ଶିକ୍ଷକ ସଂଘ। ଏନେଇ ଗତକାଲି ବୋରିଗୁମ୍ମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରିଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆ ପେନ୍ସନକୁ ବନ୍ଦ କରି ପୁରୁଣା ପେନ୍ସନକୁ ଲାଗୁ କରିବା, 4200 ଗ୍ରେଡ୍ ପେ ଲାଗୁ କରିବା, ଚୁକ୍ତିଭିତ୍ତିକ ପ୍ରଥା ବଦଳରେ ନିୟମିତ ଶିକ୍ଷକର ମାନ୍ୟତା, ନ୍ୟାସନାଲ ଇନକ୍ରିମେଣ୍ଟ ଲାଗୁ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି। କିଛି ସୁଫଳ ନ ପାଇବାରୁ ଆଜିଠୁ ସମୂହ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଉଛି ଶିକ୍ଷକ ସଂଘ। ଶିକ୍ଷକଙ୍କ ଆନ୍ଦୋଳନ କାରଣରୁ ବ୍ଲକର 182ଟି ବିଦ୍ୟାଳୟ ବନ୍ଦ ହୋଇଛି। 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବନ୍ଦ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମହେନ୍ଦ୍ର କୁମାର ସେତୁ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଥିଲୁ। କିନ୍ତୁ ସରକାର ଆମର କୌଣସି ପ୍ରକାର ଗୁହାରି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କୌଣସି ଗୁହାରି ଶୁଣୁନାହାନ୍ତି। ଗୋଟିଏ ଶିକ୍ଷକ ଯଦି 7200 ଟଙ୍କା ନିମ୍ନ, ଗୋଟେ ଆମେ ମଜୁରିଆ ଗୋଟେ 12,000 ଟଙ୍କା ପାଉଛି, ଗୋଟେ ଶିକ୍ଷକ 7200 ଟଙ୍କା ଯଦି ପାଉଛି, ତାର ପରିବାର କେମିତି ଭାବରେ ପରିପୋଷଣ କରିବ, ସେଟା ସରକାର ଚିନ୍ତା କରନ୍ତୁ। ତା ଉପରେ ଆମେ କିଛି କହିବାର ନାହିଁ। ସମସ୍ତ ବର୍ଗର ଶିକ୍ଷକଙ୍କୁ କିନ୍ତୁ ନିୟମିତ କରିବେ, ସମସ୍ତଙ୍କୁ ସମାନ କରିବେ, ତାହା ହିଁ ଆମର ଦାବି। ଆମର ସରକାରଙ୍କ ପାଖରେ OPS ଗୋଟେ ଦାବି ରହିଲା, ତାପରେ ଠିକା ଉଚ୍ଛେଦ ଆମର ଦାବି ରହିଲା, ଆଉ ସମସ୍ତଙ୍କୁ 42 ଗ୍ରେଡ଼୍ ପେ ରହିଲା ଆମର ଦାବି। ଏଇ ଦାବିକୁ ଯଦି ପୂରଣ ନ ହେବ, ଆସନ୍ତା ଦିନରେ ବିଧାନସଭାରେ ମଧ୍ୟ ଘେରାଉ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। କିନ୍ତୁ ଆମର ସବୁ ବର୍ଗର ଶିକ୍ଷକମାନେ ଏବେ ବର୍ତ୍ତମାନ କରୁଛୁ। ସେତେବେଳେ ପାର୍ଟ ପାର୍ଟ ଶିକ୍ଷକ ଯେଉଁ ସରକାର ଭାଙ୍ଗି ଦେଇଛନ୍ତି, ପ୍ରତ୍ୟେକ ବର୍ଗର ଶିକ୍ଷକ କରିଦେଇଛନ୍ତି। କାହିଁକି ନା ଏକଜୁଟ ହେଲେ କୌଣସି ପ୍ରକାର ଦାବି ହାସଲ କରିପାରିବେ ବୋଲି। ଏବେ ସମସ୍ତେ ଆମେ ଏକଜୁଟ ହୋଇକିରି ଅଛୁ। କାହିଁକି ଆମର ଦାବି ଶୁଣିବେ ନାହିଁ ସରକାର? ଆମେ ସବୁ ସ୍କୁଲ ବନ୍ଦ ହେଲେ ଛାତ୍ରଛାତ୍ରୀମାନଙ୍କର ସରକାରଙ୍କ ଉପରେ ଉସୁର ପଡ଼ିବ। ତେଣୁକରି ଆମର ସମସ୍ତ କାମ ମାନି ନେବାକୁ ବାଧ୍ୟ ସରକାର।
ତାହେଲେ ଆପଣ କହିବା ହିସାବରେ ସରକାର ନିଜର ସୁରକ୍ଷା ପାଇଁ ଏହି ଶିକ୍ଷକମାନଙ୍କୁ ବିଭାଜିତ କରୁଛନ୍ତି?
ହଁ, ତାଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ବିଭାଜନ କରୁଛନ୍ତି। ଜଣକୁ 7200, ଜଣକୁ 11,000, ଜଣକୁ 23,000, ଜଣକୁ 30,000, ଜଣକୁ 35,000, ଏଇଭଳିଆ ଶିକ୍ଷକ ଅଛନ୍ତି ଆମର।
କ'ଣ ହେବା ଦରକାର ଶିକ୍ଷା ବ୍ୟବସ୍ଥା?
ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ଯାହାର ଶିକ୍ଷାଗତ ଯୋଗ୍ୟତା ଅଛି, ଆଉ ସେ ସମସ୍ତଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପ୍ରଦାନ କଲେ ତାଙ୍କର ସବୁ କିଛି କାମ ହେବ, ଆଉ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ସଚିନ କୁମାର ମଲ୍ଲିକ, BO, Boriguma.
Sir, ଦେଖନ୍ତୁ ବର୍ତ୍ତମାନ।
ଦେଖନ୍ତୁ, କାଲି ହଠାତ୍ ସେମାନେ ଆସିକି ସବୁ ୟୁନିୟନର ଲେଖିକିରି ଦେଇଛନ୍ତି ଯେ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ଆମେ କାର୍ଯ୍ୟରେ ଯୋଗ ଦେବୁ, ସମୂହ ଛୁଟି ନେବୁ ବୋଲିକିରି ଗୋଟେ ଲିଖିତ ଦେଇଛନ୍ତି, ଯାହାକି ମୁଁ ମୋର ଉପରସ୍ଥ ବିଭାଗୀୟଙ୍କୁ ମୁଁ ଜଣାଇ ଦେଇଛି। ଏବଂ ସକାଳେ ଦେଖୁଛି ସେମାନେ ଆସି ଅଫିସ୍ ସାମ୍ନାରେ ଧାରଣାରେ ବି ବସିଛନ୍ତି, ଶହ ଶହ ଶିକ୍ଷକ ଭାଇ ଭଉଣୀମାନେ ବସିଛନ୍ତି। ଏବେ କ'ଣ କରାଯିବ? ସ୍କୁଲ ତ ଶିକ୍ଷକ ନଥିଲା, ଆଉ ସ୍କୁଲଟା କେମିତି ଖୋଲା ଆମର ତ 234 ସ୍କୁଲ, ଆମର ସରକାରୀ ସ୍କୁଲର 234।
କେତେ ସ୍କୁଲ ବନ୍ଦ ଅଛି ସାର୍? କେତେ ବନ୍ଦ ଅଛି? କେତେ ବିଦ୍ୟାଳୟ ବନ୍ଦ ଅଛି?
ମୁଁ ଭାବୁଛି, ଦେଖନ୍ତୁ, ସବୁ ସଂଗଠନକୁ ସହଯୋଗ କରୁଛନ୍ତି। ଜଣେ ମୋତେ ଫୋନ୍ କରିକିରି କହୁଥିଲେ ଯେ ଲେଭେଲ୍ 4 BEd ବାଲା ଯେଉଁମାନେ ଅଛନ୍ତି, ସେମାନେ ସ୍କୁଲ ଖୋଲୁଛନ୍ତି ବୋଲି ଦୁଇ ତିନିଟା ସ୍କୁଲ ମୋତେ, ଯେମିତି କିର୍ସାନୀପୁର ଆଉ ଗୋଟେ ସ୍କୁଲ, ଏମିତି ମୋତେ ଫୋନ୍ କରୁଥିଲେ। ଆଉ ପ୍ରାୟ ସବୁ ସ୍କୁଲ, ଆଉ ଲେଭେଲ୍ 3 ବାଲା ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ବର୍ତ୍ତମାନ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି, ସେମାନେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ଆଉ ଜଣେ ଶିକ୍ଷକ ଏତେ ପିଲା, ବଡ଼ ବଡ଼ ସ୍କୁଲ ପିଲା କ'ଣ କେମିତି କରିବେ, ମୁଁ ବି ସେଇଟାରେ ଚିନ୍ତାରେ ଅଛି। ପଶିବାକୁ ପଡ଼ୁଛି। ଦେଖନ୍ତୁ, ଆମକୁ ପଶିବାକୁ ଦେଉନାହାନ୍ତି କି ବାହାରକୁ ଦେଉନାହାନ୍ତି।
ବ୍ୟବସ୍ଥା କ'ଣ ହେବ ସାର୍ ଆଗକୁ?
ଆଗକୁ ଅନିର୍ଦ୍ଦିଷ୍ଟତା, ମୁଁ କିଛି ତ କହିପାରିବି ନାହିଁ। ମୋତେ ବି ଚିନ୍ତା ଲାଗିଲାଣି, ଭାଲେଣି ଧରିଲାଣି। ଏବେ ଶିକ୍ଷକମାନେ ଆସିକିରି ସାମ୍ନାରେ ବସିଛନ୍ତି ଡ୍ୟୁଟି ଛାଡ଼ିକିରି। ଏ ମତ କ୍ଷେତ୍ରରେ କ'ଣ କରାଯିବ, ମୁଁ ବି କିଛି ବୁଝିପାରୁନାହିଁ। ମୁଁ ମୋର ଉପରସ୍ଥ ଅଫିସରଙ୍କୁ ଇଏ ତାଙ୍କର ଫଟୋ ହ୍ୱାଟ୍ସଅପ୍ ସବୁ ପଠେଇଛି ଆଉ ପଚାରିଛି। ମୁଁ ସାର୍ ତାଙ୍କୁ ଆଡ଼ଭାଇସ୍ ମାଗିଛି କ'ଣ କରିବି। ସେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ଆପଣ କ'ଣ ବା କରିବେ।
ସ୍କୁଲ ସେମାନେ ଶିକ୍ଷକମାନେ।
ରାଜ୍ୟ ସାରା ବନ୍ଦ ଅଛି ସାର୍, 314 ବ୍ଲକ ବନ୍ଦ ଅଛି।
ରାଜ୍ୟ ସାରା କଥା ତ ମୁଁ କହିବିନି, ମୋର ବ୍ଲକରେ ତ ଏମିତି ବନ୍ଦ କରିକିରି ବସିଛନ୍ତି, ସେଇଟା ଉପରେ ଆଉ କ'ଣ କହିବି ମୁଁ ରାଜ୍ୟ ସାରା କଥା କୁହନ୍ତୁ।